ଦର୍ଶକ ବନ୍ଧୁ, ଇଏ ଯେଉଁ ରଥ ଟଣା ଦେଖୁଛନ୍ତି, ଇଏ ଏକ ପାହାଡ଼ ଉପରେ ଶ୍ରଦ୍ଧାଳୁମାନେ ରଥ ଟାଣିଥିଲେ। ଇଏ ପାହାଡ଼ଟି ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ଖାର୍ଦ ପଞ୍ଚାୟତର ଏକ ପାହାଡ଼ ଉପରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଏହାର କ'ଣ କିମ୍ବଦନ୍ତୀ, ରୋଚକ ରହସ୍ୟ ରହିଛି, ଚାଲନ୍ତୁ ସ୍ଥାନୀୟ ଲୋକେ ଏହା ଉପରେ କ'ଣ ମତ ଦେଉଛନ୍ତି।
ଗଡ଼ଖାର୍ଦ କବାଟ, ଗଡ଼ଖାର୍ଦ ଗ୍ରାମ ପଞ୍ଚାୟତ, ଗଡ଼ଖାର୍ଦ ଗ୍ରାମର ଏହି ଜାଗାଟି ହେଉଛି କଣାସ ବ୍ଲକ ଅନ୍ତର୍ଗତ ଗଡ଼ଖାର୍ଦ ଗ୍ରାମ ପଞ୍ଚାୟତର ଏକ ପାହାଡ଼। ଏହି ପାହାଡ଼ଟି ବୋଧହୁଏ ମୋ ଜ୍ଞାତସାରରେ ଯାହା ଅଛି, ଏଇଟା ପୁରୀ ଜିଲ୍ଲା ଭିତରେ ଗୋଟିଏ ମାତ୍ର ପାହାଡ଼, ଯେଉଁଟାକି ସତ୍ୟବାଦୀ ନିର୍ବାଚନ ମଣ୍ଡଳ ଅଧୀନରେ ଯାଉଛି। ଏହି ପାହାଡ଼ ଉପରେ 1998 ମସିହାରୁ ଜଗନ୍ନାଥ ଏଠି ସ୍ଥାପନ, ଜଗନ୍ନାଥଙ୍କୁ ସ୍ଥାପନ କରାଯାଇଥିଲା। 2016 ମସିହାରୁ ପ୍ରଭୁଙ୍କର ରଥଯାତ୍ରା କରାଯାଉଛି। ଆଜିକି 9 ବର୍ଷ ହେଇଗଲା। ଏହା ଏକ ଖାଲି ପାହାଡ଼ ନୁହେଁ, ଚକ୍ରମଣ କ୍ଷେତ୍ର ରୂପରେ ନାମିତ ଏ ଜାଗା। ପୂର୍ବପୁରୁଷରୁ ଯାହାକି ଆମର ପୂର୍ବପୁରୁଷମାନଙ୍କ ଠାରୁ ଆମେ ଯାହା ଶୁଣିଛୁ, ଏହି ଚକ୍ରମଣ କ୍ଷେତ୍ର ଯେଉଁ ପାହାଡ଼ ଉପରେ ଏକ ପବିତ୍ର ସ୍ଥାନ ଥିଲା, ଏହି ପବିତ୍ର ସ୍ଥାନରୁ ପୁରୀ ପତିତପାବନ ଦୃଶ୍ୟ ହୁଏ, ଯାହାକି ସେଇ ଜାଗାରେ ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରଟି ସ୍ଥାପନ କରାଗଲା। ଆଜିକୁ ବହୁତ ଦିନ ହେଇଗଲାଣି। 1998 ମସିହାରୁ ଏହି ମନ୍ଦିର ସ୍ଥାପନ କରାଯାଇଥିଲା। ଆଜିକି 2016ରୁ ରଥଯାତ୍ରା ଆରମ୍ଭ ହୋଇକି ଚାଲୁଅଛି। ଜୟ ଜଗନ୍ନାଥ।
ରାୟ, ମୋର ଘର ବିରତୋଇ। ମୁଁ ଗଡ଼ଖାର୍ଦ ଗ୍ରାମ ପଞ୍ଚାୟତ, କଣାସ ବ୍ଲକ, ପୁରୀ ଜିଲ୍ଲା। ତ ଏ କଣାସ ବ୍ଲକରେ ଆମର ଶେଷ ସୀମାନ୍ତବର୍ତ୍ତୀ ଗାଁ ଏଇଠି, ଏଇ ଗ୍ରାମ ପଞ୍ଚାୟତଟି। ଏଇ ଗ୍ରାମ ପଞ୍ଚାୟତରେ ଆପଣ ଦେଖୁଛନ୍ତି ଅତି ସୁନ୍ଦର ପରିବେଶ, ଗୋଟିଏ ମନୋରମ ପରିବେଶ ଭିତରେ ଠାକୁରଙ୍କ ଇଚ୍ଛାରେ ଏଠି ଏ ପୀଠର ନାମ ଚକ୍ରମଣି ପୀଠ ରଖାଯାଇଛି। ତ ଏଇ ଚକ୍ରମଣି ପୀଠରେ ବିଗତ 10 ବର୍ଷ ହେଲା ଏଠାରେ ରଥଯାତ୍ରା ଆମର କାର୍ଯ୍ୟ ସମ୍ପାଦନ ହୋଇଛି। ଏ ବର୍ଷ 10 ବର୍ଷ ସରିଗଲାଣି। ତ ଏଠାରେ ଗୋଟିଏ କଥା, ତ ନିକଟବର୍ତ୍ତୀ ପାଖ ପଞ୍ଚାୟତ ଗୁଡ଼ିକରୁ ପାଖାପାଖି 2000ରୁ 3000 ଲୋକ ଏଠାରେ ଜନସମାଗମ ହୁଅନ୍ତି। ଏବଂ ଗୋଟିଏ ବିଶେଷତ୍ୱ ହେଲା, ଆମର ପାହାଡ଼ର ଉପରୁ, ଚକ୍ରମଣି ପୀଠରୁ, ଜଗନ୍ନାଥଙ୍କ ମନ୍ଦିରରୁ ରଥ ଟଣା ହୋଇ ଆମେ ପୁରା ପାହାଡ଼ର 200-300 ଫୁଟ ଉପରୁ ରଥ ତଳକୁ ଯାଏ। ସେଇଟା ଗୋଟେ ହେଉଛି ଆମକୁ ଅତି ଆନନ୍ଦ ଲାଗେ, ଯେତେବେଳେ ପାହାଡ଼ରୁ ଅଟୋମେଟିକ୍ ତାର ଭକ୍ତଙ୍କ ସହାୟତାରେ ଠାକୁରଙ୍କର ଇଚ୍ଛା ଅନୁଯାୟୀ କୌଣସି ବିଘ୍ନ ନ ଘଟି ଏତେ ଉଚ୍ଚାରୁ ରଥ ଗଡ଼ି ଗୋଟିଏ ସଡ଼କକୁ ଯାଇକି ପହଞ୍ଚେ। ଏହା ହେଉଛି ଗୋଟିଏ ଆମକୁ ବହୁତ ଖୁସି ଲାଗେ।
ଏଥିରେ ଆପଣ ଦେଖିପାରୁଥିବେ, ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି। ଏହାର ତାତ୍ପର୍ଯ୍ୟ ସେ କହିଲା ଶ୍ଲୋକ ମାଧ୍ୟମରେ, ରଥେ ତୁ ବାମନ ଦୃଷ୍ଟ୍ୱା ଚାପେ ତୁ ମଧୁସୂଦନ ଦୋଳେ ତୁ ଦୋଳ ଗୋବିନ୍ଦ ପୁନର୍ଜନ୍ମ ନ ଲଭ୍ୟତେ, ପୁନର୍ଜନ୍ମ ନ ଲଭ୍ୟତେ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପ୍ରଭୁ ବଳଭଦ୍ରଦେବ, ମା ସୁଭଦ୍ରା ଦେବୀ ଆଉ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ସୁଦର୍ଶନ ଚକ୍ର ସୁଦର୍ଶନ ଆଜି ଏଠି ଉପବେଷ୍ଟିତ ହେଇଛନ୍ତି ରଥାରୂଢ଼ ହୋଇ। ଆଜି ଏଠି ଆସିବାର ମାନେ ଜଗନ୍ନାଥ କି ଅନେକ ଭକ୍ତ ଅନେକ ଭକ୍ତି ଆକାଂକ୍ଷା ସହିତ ଜଡ଼ିତ ହେଇ ଅଛନ୍ତି, କିନ୍ତୁ କୌଣସି କାରଣବଶତଃ କାହାକୁ ରୋଗ ହେଉଛି, କାହାକୁ ବୈରାଗ୍ୟ ହେଉଛି, ସେ ଠାକୁର ଦର୍ଶନ କରିପାରୁନି। କି ଆଜି ପ୍ରଭୁ ଜଗତରନାଥ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ କି ମୁଁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ନବଦିନାତ୍ମକ ଯାତ୍ରା ବା ଘୋଷଯାତ୍ରା ଯାହାକି ମା ମାଉସୀ ମନ୍ଦିରକୁ ଆସିବେ ବୋଲି କଥା ହେଇଥିଲେ ପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନକୁ। ସେଇ କଥାକୁ ପାଥେୟ କରି ଆଜି ତାଙ୍କର ସେ ବକ୍ତବ୍ୟକୁ ରଖିଛନ୍ତି। ଆଉ ପ୍ରଭୁ ଜଗତନାଥ ଜଗନ୍ନାଥ ଚଉଦାମୂର୍ତ୍ତି ଦଣ୍ଡାୟମାନ ହେଇ ରଥରେ ଅବସ୍ଥାପିତ ହେଇଛନ୍ତି।